ରାତି ଉଜାଗର, ଚାଷୀ ହନ୍ତସନ୍ତ। ସମବାୟ ସମିତି ଲ୍ୟାମ୍ପସ୍ ଆଗରେ ଲମ୍ବା ଲାଇନ୍। ଆଉ କେଉଁଠି ଲୋକଙ୍କ ବଦଳରେ ଲାଇନ୍ରେ ରଖାଯାଇଛି ଆଧାର କାର୍ଡ। ଆଧାର କାର୍ଡର ଏହି ଲମ୍ବା ଲାଇନ୍ କହୁଛି ସାର ପାଇଁ କେତେ ଚାଷୀ ଅପେକ୍ଷା କରିଛନ୍ତି। ଖରିଫ ଚାଷ ଚାଲିଥିବା ବେଳେ ୟୁରିଆ ଓ ଡିଏପି ସାରର ଅଭାବ ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଖୋଲା ବଜାରରେ ସାର ସହଜରେ ମିଳୁନଥିବାରୁ ସମବାୟ ସମିତି ହିଁ ଚାଷୀଙ୍କ ଶେଷ ଭରସା ପାଲଟିଛି। ସାର ପାଇବା ଆଶାରେ ସୁନ୍ଦରଗଡ଼ରେ ଚାଷୀମାନେ ରାତି 2ଟାରୁ ସମବାୟ ସମିତି ଆଗରେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି। କେହି କେହି ନିଜର ଆଧାର କାର୍ଡ ଓ ପଥର ରଖି ଧାଡ଼ିରେ ସ୍ଥାନ ରଖିବାକୁ ବାଧ୍ୟ ହେଉଛନ୍ତି। ସକାଳ ହେବା ପୂର୍ବରୁ ଶହ ଶହ ଚାଷୀ ସାର ପାଇଁ ଅପେକ୍ଷା କରିବା ଏବେ ଚିରାଚରିତ ଦୃଶ୍ୟ ପାଲଟିଛି। କେବଳ ସୁନ୍ଦରଗଡ଼ ନୁହେଁ, ମୟୂରଭଞ୍ଜ, ବରଗଡ଼, କୋରାପୁଟ ସମେତ ବିଭିନ୍ନ ଜିଲ୍ଲାରେ ୟୁରିଆ ଓ ଡିଏପି ସାର ଅଭାବ ପାଇଁ ଚାଷୀଙ୍କ ଟେନସନ ବଢ଼ୁଛି। ସମବାୟ ସମିତିରୁ ଶସ୍ତାରେ ସାର ନ ମିଳିବା ଯୋଗୁଁ ଚାଷୀମାନେ ବଜାରରୁ ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି।
ଆମେ ତ ସେ ଖାଇବାର ଲାଗି ବରଷର ଥରେ ଏଇଟା ଚାଷ କରୁଛୁ, ହେଲେ ସାର ନି ହେଲେ କେନ୍ତା କରମୁ? ସବୁ ଗଲା ବର୍ଷ ତ ଜଲ୍ଦି ଜଲ୍ଦି ମିଳିଲା, ଏସୁର କେନ୍ତା ଏନ୍ତା ହଇରାଣ କରୁଛି। ଆମର ଦୁଇ ବସ୍ତା ହେଲେ ବି ହେବା ଆଜ୍ଞା, ଯେ ହେତକିଟା ହେଲେ ତ ମିଲୁ ଆମକେ।
ଆମର ଡିଏପି ସାର ତ ଦାନାବାଲାଟା ନାହିଁ, ଏଇ ସ୍ପ୍ରେ ସାରଟା ଅଛି। ତ ସ୍ପ୍ରେ ତ ଆମେ ଏଇନା ରୋଇବାର ପୂର୍ବରୁ ସ୍ପ୍ରେ କରିପାରିବୁନି। ତ ଆଉ ବାହାରେ ତ ଆର୍ସି ମେସ୍ରେ ବୁଝିଲୁ ଯେ 2200 ଟଙ୍କା, ଆଉ ଏଇଠି ହେଲେ ଆମେ 1300 ଟଙ୍କାରେ ପାଇଥାନ୍ତୁ। କେମିତି ଆଉ ରୁଆ ହେବ ସେଇଟା ଆମେ ସରକାରକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ସାର ପଠେଇଲେ ଆମେ ଚାଷ ପାଇଁ ଆଗେଇବା। ଆଉ
ରାଜ୍ୟରେ ସାର ସଙ୍କଟକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ଗରିବ ଚାଷୀଙ୍କ ଭଲ ଧାନ ଅମଳ ହେଉ ବୋଧହୁଏ ସରକାର ଚାହୁଁନାହାନ୍ତି। ସାର ପାଇଁ ଲୋକମାନେ ରାତି 2ଟାରୁ ଆଧାର କାର୍ଡ ରଖି ଲାଇନ୍ ଲଗାଉଛନ୍ତି। ବଜାରରେ ଚଢ଼ା ଦାମରେ ସାର ବିକ୍ରି ହେଉଛି। କଳାବଜାରୀ ବନ୍ଦ କରି ଚାଷୀଙ୍କୁ ଶୀଘ୍ର ସାର ଯୋଗାଇ ଦେବାକୁ କଂଗ୍ରେସ ଦାବି ରଖିଛି। ବିଜେପି କହିଛି, ରାଜ୍ୟରେ ସାର ସଙ୍କଟ ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି। ସରକାରଙ୍କୁ ବଦନାମ କରିବା ପାଇଁ କେତେକ ସୋସାଇଟି କର୍ମକର୍ତ୍ତା କଳାବଜାରୀ ବ୍ୟବସାୟୀଙ୍କ ସହ ହାତ ମିଳାଇଛନ୍ତି। ଯିଏ ଏହି ଷଡ଼ଯନ୍ତ୍ର ରଚୁଛି ସେ ସିଧା ଜେଲ୍ ଯିବ। ପ୍ରଚୁର ପରିମାଣରେ ୟୁରିଆ ଓ ଡିଏପି ଉପଲବ୍ଧ ଅଛି। ସରକାର ଚାଷୀଙ୍କୁ ସାର ଯୋଗାଇବାକୁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ରାଜ୍ୟ ସରକାର ଚାହୁଁନାହାନ୍ତି ଏ ବର୍ଷ ବିଶେଷ କରି ଖରିଫ ଋତୁରେ ଚାଷୀମାନଙ୍କର ଧାନ ଭଲ କରି ଅମଳ ହଉ। ଚାଷୀମାନଙ୍କର ଧାନ କମ ହେଲେ ରାଜ୍ୟ ସରକାରକୁ କମ କିଣିବାକୁ ପଡ଼ିବ। ସରକାର ଚାହୁଁଛନ୍ତି କମ ଧାନ କିଣିବା ପାଇଁ, ଚାଷୀମାନଙ୍କୁ ସାର ନ ଦେବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି, ଯାହା ପାଇଁ ଆଜି କୃତ୍ରିମ ଅଭାବ ରାଜ୍ୟ ସରକାର ଏଇଟା ନିଜେ ଆରମ୍ଭ କରିଛନ୍ତି।
ସାର ନେବା ପାଇଁ ଚାଷୀମାନେ ତାଙ୍କର ସୋସାଇଟିର ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ଉପରେ ଚାପ ପକାନ୍ତୁ, କାହିଁକି ସେମାନେ ନେଉନାହାନ୍ତି, ଏ ଷଡ଼ଯନ୍ତ୍ରର କାରଣ କ'ଣ? ତେଣୁ ଏବେ ଏବେ ଚାଷ ଆରମ୍ଭ ହେଉଛି, ଚାଷର ପାଇଁ ସାର ଉପଲବ୍ଧ ଅଛି। ଆସନ୍ତା ଦିନମାନଙ୍କରେ ଯେତେବେଳେ ଜୋରସୋରରେ ଚାଷ ଚାଲିବ, ଆପଣଙ୍କର ରୁଆ ଚାଲିବ, କାଦୁଆ ଚାଲିବ, ବୁଣା ଚାଲିବ, ଏସବୁ ପାଇଁ ଯେତେବେଳେ ସାରର ଆବଶ୍ୟକତା ହେବ, ସେତେବେଳେ ୟୁରିଆ ଆଉ ଡିଏପି ଉଭୟ ସାରକୁ ଆମେ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦେବୁ।
ଡିଏପି ଓ ୟୁରିଆ ଅଭାବ ଯୋଗୁଁ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ବିକଳ୍ପ ସାର ବ୍ୟବହାର ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଡିଏପି ବଦଳରେ କମ୍ପ୍ଲେକ୍ସ ସାର ଓ ୟୁରିଆ ବଦଳରେ ଆମୋନିୟମ ସଲଫେଟ୍ ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ କୃଷି ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ପ୍ରତି ଜିଲ୍ଲାରେ ଯୋଗାଣ ହେଉଥିବା ମୋଟ ସାରର 60% ଉଠାଇବା ଦାୟିତ୍ୱ ମାର୍କଫେଡ୍କୁ ଦିଆଯାଇଛି। Bureau report, Kalinga.